ସରକାର ଦେଉଛନ୍ତି ଘର। ଯୋଜନାରେ ଗୋଟିଏ ପରିବାରର 2 ଜଣ ହୋଇପାରିବେ ସାମିଲ। ରାସନ କାର୍ଡ ଥିଲେ ହିତାଧିକାରୀ ପାଇବେ ପକ୍କା ଘର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ପାଉଛନ୍ତି ହିତାଧିକାରୀ। ତେବେ ଯୋଜନାରେ ସାମିଲ ହେବା ପାଇଁ ଅନେକ ନିୟମ ମଧ୍ୟ ରହିଛି। ସରକାର ଦେଶର ନାଗରିକଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି। ଦେଶର କୋଟି କୋଟି ଲୋକ ଏହି ସରକାରୀ ଯୋଜନାର ଲାଭ ପାଇଛନ୍ତି। ବିଭିନ୍ନ ଲୋକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ସରକାର ଯୋଜନା ପ୍ରସ୍ତୁତ କରୁଛନ୍ତି। ନିଜ ଘରେ ରହିବା ପାଇଁ ସମସ୍ତଙ୍କର ଏକ ସ୍ୱପ୍ନ ଥାଏ। ଅନେକ ଲୋକ ଏହି ସ୍ୱପ୍ନକୁ ପୂରଣ କରିବା ପାଇଁ କଠିନ ପରିଶ୍ରମ କରିଥାନ୍ତି। କିନ୍ତୁ ଏହା ସତ୍ତ୍ୱେ ଅନେକ ଲୋକ ସେମାନଙ୍କର ସ୍ୱପ୍ନକୁ ପୂରଣ କରିବାକୁ ସକ୍ଷମ ହୁଅନ୍ତି ନାହିଁ। ଆଜି ବି ଦେଶର ବହୁତ ଲୋକ କଚ୍ଚା ଘରେ ରହୁଛନ୍ତି। ଭାରତ ସରକାର ଏହିପରି ଲୋକଙ୍କୁ ସେମାନଙ୍କ ଟିକସ ନିଶ୍ଚିତ କରିବାରେ ସାହାଯ୍ୟ କରନ୍ତି। ସରକାର ଏଥିପାଇଁ 2017ରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆରମ୍ଭ କରିଛନ୍ତି, ଯାହା ଅଧୀନରେ ଭାରତ ସରକାର ସ୍ଥାୟୀ ଘର ପାଇବାରେ ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତି। ଏହି ପ୍ରଶ୍ନ ଅନେକ ଲୋକଙ୍କ ମନରେ ମଧ୍ୟ ଆସିଥାଏ ଯେ ପରିବାରର 2 ଜଣ ବ୍ୟକ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଲାଭ ପାଇପାରିବେ କି ନାହିଁ। ବାସ୍ତବରେ ଯେଉଁମାନଙ୍କର ନିଜସ୍ୱ ଘର ନାହିଁ କିମ୍ବା ଯେଉଁମାନେ କଚ୍ଚା ଘରେ ରହୁଛନ୍ତି, କିନ୍ତୁ ଯଦି ଗୋଟିଏ ପରିବାର 2 ଜଣ ଲୋକ ଏକାଠି ରହୁଛନ୍ତି, ତେବେ ସେମାନଙ୍କ ମଧ୍ୟରୁ କେବଳ ଜଣେ ଏଥିର ଲାଭ ଉଠାଇ ପାରିବେ। କାରଣ ଏହି ଯୋଜନା ନିୟମ ଅନୁଯାୟୀ ପରିବାରର କେବଳ ଜଣେ ସଦସ୍ୟ ଏହି ଯୋଜନାର ଲାଭ ପାଇପାରିବେ। ଯେପରିକି ବାପା ଏବଂ ପୁଅ ଏକାଠି ରହୁଥିଲେ କେବଳ ଜଣକୁ, ବାପା କିମ୍ବା ପୁଅଙ୍କୁ ଏହି ଲାଭ ମିଳିବ, କିନ୍ତୁ ଉଭୟଙ୍କୁ ନୁହେଁ। ଯଦି ଗୋଟିଏ ପରିବାର 2 ଜଣ ବ୍ୟକ୍ତି ଅଲଗା ରୁହନ୍ତି, ଉଭୟଙ୍କର ଭିନ୍ନ ଭିନ୍ନ ରାସନ କାର୍ଡ଼ ରହିଛି, ତେବେ ଏଭଳି ପରିସ୍ଥିତିରେ ଉଭୟ ସମାନ ପରିବାରର ଲୋକମାନେ ଲାଭ ପାଇପାରିବେ। କିନ୍ତୁ ଏହି ଆବଶ୍ୟକୀୟ ସର୍ତ୍ତାବଳୀଗୁଡ଼ିକ ପୂରଣ କରିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।